ଦଳେ ଦଳେ ଯୋଗ ଦିଅ। ଇନକିଲାବ ଜିନ୍ଦାବାଦ, ସିପିଆଇ ଜିନ୍ଦାବାଦ। ଭଉଣୀମାନେ ଟିକେ ହାତ ଉଠାନ୍ତୁ। ଇନକିଲାବ ଜିନ୍ଦାବାଦ, ସିପିଆଇ।
ରିଆସନ ହେଉଛି ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେଉଁ ସୈନିକ ସ୍କୁଲ ତିଆରି କରିଥିଲେ, ସୈନିକମାନେ ଯିବେ ଦେଶ ରକ୍ଷା କରିବେ, ସେଇ ପଡ଼ିଆରେ ନବୀନ ପଟ୍ଟନାୟକ ଅଳିଆ ଗଦଉଛନ୍ତି। ଅଳିଆ ଏତେ ଜୋରେ ଗଦିଆ ହେଉଛି, ପ୍ରଦୂଷଣ ହେଉଛି, ଗନ୍ଧ ହେଉଛି, ଦୁର୍ଗନ୍ଧରେ ଲୋକ ରହିପାରୁନାହାନ୍ତି। ଏ କ'ଣ ନିଷ୍ପତ୍ତି ହେଇଛି ସହର ଯୋଉଠି ପାଇବେ ସେଠି ଅଳିଆ ଗଦେଇବେ? ଏ ଅଳିଆ ଏମିତି ଭାବରେ ଗଦେଇବେ? କାହିଁକି ସେ ଅଳିଆ ସେଠୁ ସଫା ହେବନି? କାହିଁକି ଡ୍ୟାମ୍ପିଂ ହଟିବ ନାହିଁ? କିଏ ସେଥିପାଇଁ ଦାୟୀ? ରାଜ୍ୟ ସରକାର ଦାୟୀ ନା ବିଏମସି ଦାୟୀ? ତାକୁ କରିବା ପାଇଁ ଆଜି ସିପିଆଇ ପଦଯାତ୍ରା ମାଧ୍ୟମରେ ରାଜରାସ୍ତା ଓହ୍ଲେଇଛି। ଡେପୁଟି କମିଶନର ବିଏମସି ଦୁଇ ଉତ୍ତରକୁ ଦାବିପତ୍ର ଦେଉଛି। ଇଏ ଯଦି ସମାଧାନ ନ ହୁଏ, ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବ। ବହୁ ଜମି ଅଛି, ବହୁ ଜମି ଅଛି, ରାଜା ଦେଇଥିଲେ, ମନ୍ଦିର କରିଥିଲେ, ଝରଣା ସୃଷ୍ଟି କରିଥିଲେ, ସିଏ ଆଜି ଅବକ୍ଷୟ ହେଇଯାଉଛି। ଗାଡ଼କଣ ମୌଜା ଛକ ମାନଙ୍କରେ ଫଳକ ଲାଗିପାରୁନି। ସହର ନବୀକରଣ ଯୋଜନା ଯଦି ଫଳକ ଲଗାଯିବ, ତାହେଲେ ଲୋକ ଜାଣିପାରିବେ କୋଉଠି କୋଉ ଗାଁ ଅଛି, କୋଉ ଠାକୁର କୋଉଠି ଅଛି, ସେ ଲୋପ ପାଇଯାଉଛି। କେଳୁଚରଣ ପାର୍କ ଗୋଟେ ସେଇଭଳି ଭାବରେ ତାକୁ ଯଦି ସମାଧାନ କରାଯାଇକିରି ତାକୁ ଟୁରିଷ୍ଟ ମାନ୍ୟତା ଦିଆଯାଆନ୍ତା, ତାହେଲେ ରାଜସ୍ୱ ବଢ଼ନ୍ତା। ଆଜି ଇଣ୍ଡିଆନ୍ ଗ୍ୟାସ୍ ଏଠି ଆରମ୍ଭ କରାଯାଉଛି, ସେ ଅଞ୍ଚଳର ବେକାର ଯୁବକ ଯୁବତୀ ଚାକିରି ପାଇବେ କି? ଇଏ ଗ୍ୟାରେଣ୍ଟି କିଏ ଦେବ? ଏବଂ ସେଇଭଳି ଭାବରେ ରଙ୍ଗମାଟିଆ ଭଳିଆ ଗାଁ, ଯେଉଁ ସ୍କୁଲକୁ ପିଲା ପାଠ ପଢ଼ିବାକୁ ଯାଉଛନ୍ତି, ଆଜି ପେଣ୍ଡାଏ କାଦୁଅ ହେଇଛି, ପେଣ୍ଡାଏ କାଦୁଅ। ବିଏମସି କହୁଛି ମୋର ନୁହଁ, ରେଳବାଇ କହୁଛି ମୋର, ଲଢ଼େଇ ଚାଲିଛି। ତା ଦ୍ୱାରା ସେ ଅଞ୍ଚଳର ଲୋକ ସଫର ହେଉଛନ୍ତି। ତାର କେମିତି ସ୍ଥାୟୀ ସମାଧାନ ହେବ, ତୁରନ୍ତ ରୋଡ଼ ହେବ, ଏ 9 ଦଫା ଦାବିରେ ଅଛି। ଆମେ ଏଇ 9 ଦଫା ନେଇକି ଦେବାକୁ ଯାଉ। 9ରେ ଅଛି, ପ୍ରଥମ ହେଉଛି ଅଳିଆ ଡ୍ୟାମ୍ ହଟାଯାଉ।
ନମସ୍କାର, ମୁଁ ଗାଡ଼କଣ ଜୋନ୍ ସମ୍ପାଦକ ୱିଥ୍ ରାଜ୍ୟର ସହ ସମ୍ପାଦକ ସିପିଆଇ। ଆପଣ ଜାଣିଥିବେ, ଆମ ଅଞ୍ଚଳରେ ବହୁତ ଅସୁବିଧାର ସମ୍ମୁଖୀନ ଲୋକମାନେ, ଅଞ୍ଚଳ ଲୋକମାନେ ହେଉଛନ୍ତି। ପ୍ରଥମତଃ ରାଜ୍ୟ ସରକାର ଆମ ଅଞ୍ଚଳବାସୀଙ୍କୁ ଅପାଠୁଆ ଏବଂ ଅଧା ପେଟୁଆ ରଖୁଛନ୍ତି। ଅପାଠୁଆ ଏଥିପାଇଁ ରଖୁଛନ୍ତି ଯେ କାଳେ ପାଠ ପଢ଼ିଲେ ମୋତେ ପ୍ରଶ୍ନ କରିବେ କି ଆମ ଏରିଆରେ ଗୋଟେ କଲେଜଟେ ନାହିଁ, 50,000 ଲୋକ ଯେଉଁଠି ବାସ କରୁଛନ୍ତି। ଅଧା ପେଟୁଆ ରଖୁଛନ୍ତି ଏଥିପାଇଁ କାଳେ ସରକାରଙ୍କ ବିରୁଦ୍ଧରେ ଆସିବେ। ଆଜ୍ଞା, ଇଏ କ'ଣ ଚାଲିଛି? ଡମ୍ପିଂ। ସୈନିକ ସ୍କୁଲ ଗୋଟେ ଏଡ଼େ ବଡ଼ ସଂସ୍ଥା ଓଡ଼ିଶାର, ଯେଉଁଟାକି ସ୍ୱର୍ଗତ ବିଜୁ ପଟ୍ଟନାୟକ କରିଥିଲେ, ତାଙ୍କ ପୁଅ ତାଙ୍କରି ପାଖରେ ଯେଉଁଠୁ ପିଲା ତିଆରି ହେଇକି ଡିଫେନ୍ସକୁ ଯିବେ, ତାଙ୍କରି ସାଇଡ଼ରେ ଅଳିଆର ପାହାଡ଼ କରାଯାଉଛି। ଏଠାରେ ଜଣାପଡ଼ୁଛି ଯେ କିଛି କୁଜି ନେତା ୱିଥ୍ କିଛି ଲୋକ ଅଛନ୍ତି ଆ ଦେହରେ, ଯିଏକି ପଇସା ଖାଇକି ଏଇଟା କରେଇ ଦେଇଛନ୍ତି। ଯେମିତି ଆମର କଥାରେ ଅଛି, ନାନୀ ଟିକେ ପିଣ୍ଡା ଦେ, ତାପରେ ନାନୀ ଗୋଟେ କ'ଣ ଦେ, ସେଇଭଳିଆ ଇଏ କରୁଛନ୍ତି। ଆଜ୍ଞା, ଇଏ ଚଳିବନି। ସିପିଆଇ ଆଜି ପଦଯାତ୍ରା କରିକି ତାଙ୍କୁ ସୂଚେଇ ଦେଲା। ଆଗାମୀ ଦିନରେ କଲେଜ ହବ, ବସ୍ ଆମ ଗାଁକୁ ଯିବ, କାହିଁକିନା ବିଜୁ ପଟ୍ଟନାୟକଙ୍କ ଅମଳରେ 10 ଖଣ୍ଡ ବସ୍ ଚାଲିଥିଲା। ମେଡ଼ିକାଲଟେ ହବ, ମେଡ଼ିକାଲରେ 20ଟା ବେଡ଼୍ ପଡ଼ିବ, ଆମ ଅଞ୍ଚଳବାସୀ ସେଠି ଦେଖେଇ ପାରିବେ। 50,000ରେ ଲୋକରେ ସେଠି ମେଡ଼ିକାଲରେ, ହସ୍ପିଟାଲରେ ବେଡ଼୍ ନାହିଁ, ତାକୁ ଆମେ ଦାବି ରଖିଛୁ। ବସ୍ ଚାଲୁ ଏବଂ କଲେଜ ହେଲେ ପଢ଼ିବେ। ମହିଳାଙ୍କୁ ଏ ନାରା ଦେଉଛନ୍ତି କେନ୍ଦ୍ର ଏବଂ ରାଜ୍ୟ, ମହିଳାମାନଙ୍କୁ ସ୍ୱାବଲମ୍ବିନୀ ହେବା ପାଇଁ। କ'ଣ ସ୍ୱାବଲମ୍ବିନୀ ହେବେ? 30 କିଲୋ ଚାଉଳରେ ଆଜ୍ଞା ସ୍ୱାବଲମ୍ବିନୀ ହେବେ? ଆମକୁ ରୋଜଗାର ଦିଆଯାଉ ଆଜ୍ଞା, ଆମେ କ୍ଷମତାଶୀଳ।